ଆଜି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ବୈଠକ। ଏଠାରେ ଘୋଷଣା ହେବ ରାଜ୍ୟ ବିଜେଡି ସଭାପତିଙ୍କ ନାଁ। ଅଷ୍ଟମ ଥର ବିଜେଡି ସଭାପତିଙ୍କ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ନବୀନ ପଟ୍ଟନାୟକ। ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ। 1997ରୁ 2020, ଦୀର୍ଘ 23 ବର୍ଷ ଧରି ବିଜେଡି ରାଜ୍ୟ ସଭାପତି ରହିଆସିଛନ୍ତି ନବୀନ ପଟ୍ଟନାୟକ। ଏହାସହ ଦଳର 80 ଜଣ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯିବ। 2024 ନିର୍ବାଚନ ପାଇଁ ବିଜେଡି ସାଂଗଠନିକ ଟିମ୍ ଘୋଷଣା କରିବ। 355 ଜଣ ରାଜ୍ୟ ପରିଷଦ ସଦସ୍ୟ ଓ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ସଂଗଠନକୁ ଅଧିକ ମଜବୁତ କରିବା ନେଇ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେତେବେଳେ ବସିବ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ? କେଉଁ ସବୁ ବିଜେଡି ନେତାମାନେ ଆସି ପହଞ୍ଚିଲେଣି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ? କାରଣ ଅଷ୍ଟମ ଥର ପାଇଁ ପୁଣି ଥରେ ଦଳର ସଭାପତି ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ବିଜେଡିର ଯେଉଁ ରାଜ୍ୟ ପରିଷଦ ରହିଛି ସେ ବୈଠକ ବସୁଛି, ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। କାରଣ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। ଆଉ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି ଯେଉଁ ରହିଛି ଏଠି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମାହୋଲ ରହିଛି ତା ଉପରେ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସାର୍, ଆଜି ବିଜେଡି ସଭାପତି ଅଷ୍ଟମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ତାଙ୍କର ରାଜନୈତିକ କ୍ୟାରିୟର ଆଉ ତାଙ୍କର ବ୍ୟକ୍ତିତ୍ୱକୁ ନେଇ? ଆପଣ ଦେଖୁଥିଲେ ଜଣକ ପରେ ଜଣେ ନେତା ଆସୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଯେଉଁ କଥା କହି ରଖିବାକୁ ଚାହିଁବି, ଯେହେତୁ ଆଉ କିଛି ସମୟ ଭିତରେ ବିଜେଡି ସୁପ୍ରିମୋ, ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜି ଅଷ୍ଟମ ଥର ପାଇଁ ବିଜେଡି ସୁପ୍ରିମୋ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଯାହା ଆଉ କିଛି ସମୟ ପରେ ଘୋଷଣା ହେବ, କ'ଣ କହିବେ?
ଗୋଟେ ସୌଭାଗ୍ୟର କଥା ଅଛି ଆମର କି ନବୀନ ପଟ୍ଟନାୟକ ଭଳିଆ ଗୋଟେ ବ୍ୟକ୍ତି ଆମ ଦଳର ନେତୃତ୍ୱ ନେଉଛନ୍ତି। ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି, ତାଙ୍କର ଯାହା ଅଭିଜ୍ଞାନ ଅଛି, ସେ ପୁରା ଓଡ଼ିଶା, ପୁରା ଦେଶ ସାରାରେ ପରିଚିତ ହେଇକରି ଅଛି। ତେଣୁ ଆମର ତ ପୁରାପୁରି ସମର୍ଥନ ଅଛି ନବୀନ ପଟ୍ଟନାୟକ ପ୍ରତି।
ସାର୍, ଆଉ ଗୋଟେ କଥା, 20 ବର୍ଷ ମାନେ ମୁଖ୍ୟମନ୍ତ୍ରୀ ହିସାବରେ ଶାସନ, ଗୋଟେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ମହାବାତ୍ୟା 99 ପରର ଅବସ୍ଥା ଆଉ ଆଜି, ଆ ଭିତରେ ଅନେକ ବାତ୍ୟା ଆସିଛି, କିଭଳି ଭାବରେ ଦେଖୁଛନ୍ତି?
ଆପଣ ଦେଖିବେ, ଯେବେ ସେ ମହାବାତ୍ୟା ଆସିଥିଲା 1999ରେ, ସେ ସମୟରେ 10,000 ନା 12,000 ଲୋକଙ୍କର ଦେହାନ୍ତ ହେଇଥିଲା। ଆଜିର ଦିନରେ ମହାବାତ୍ୟା ଆସିବା ଆଗରୁ 10 ଲକ୍ଷ ଲୋକଙ୍କୁ ଆମେ ଭଲ ଜାଗାରେ ସିଫ୍ଟ କରିକିରି ବସିଥିଲୁ। ତେଣୁ ଗୋଟେ ଗଭର୍ଣ୍ଣାନ୍ସର ଚେଞ୍ଜ ହେଇଛି, ଗୋଟେ ଆଟିଟ୍ୟୁଡ଼ର ଚେଞ୍ଜ ହେଇଛି, ଯାହା ମଧ୍ୟ ଗୋଟେ ପ୍ରକାରର ଗୁଡ୍ ଗଭର୍ଣ୍ଣାନ୍ସର ଛାୟା ଅଛି ଓଡ଼ିଶା ଉପରେ। ତେଣୁ ଏଇ ଜିନିଷଟା ରହୁ, ଓଡ଼ିଶା ବ୍ୟକ୍ତିଙ୍କର, ଓଡ଼ିଶାମାନଙ୍କର ଉପରେ ଲୋକଙ୍କର ଆଶୀର୍ବାଦ ରହୁ, ଭଗବାନଙ୍କର ଆଶୀର୍ବାଦ ରହୁ।
ସାର୍, 2014ରେ ମୋଦି ଲହର ଥିଲା ସାରା ଦେଶରେ, 2019ରେ କିନ୍ତୁ ଏଠି କାମ କଲାନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ରାଜନୀତିରେ ବିଜେଡିର ଦବଦବା ଦିନକୁ ଦିନ ବଢ଼ି ଚାଲିଛି, ଇ କ'ଣ କେମିତି?
ରିଜନାଲ ପାର୍ଟିଜ ପୁରା ଦେଶରେ ଯେଉଁଠି ରିଜନାଲ ପାର୍ଟିଜ ଅଛନ୍ତି, ସେମାନେ ମୋଦି ଲହରକୁ ଅଟକେଇ ପାରୁଛନ୍ତି। ଆଉ ଖାସ କରି ଓଡ଼ିଶାରେ ତ ଆପଣ ଦେଖିବେ, ନବୀନ ପଟ୍ଟନାୟକ ଆଉ ଷ୍ଟ୍ରଙ୍ଗ ହେଇକରି ସବୁବେଳେ ଆସୁଛନ୍ତି, କାରଣ ଲୋକଙ୍କର ଆସ୍ଥା, ଆଶୀର୍ବାଦ ନବୀନ ପଟ୍ଟନାୟକ ଉପରେ ଅଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବିଜେଡି ନେତା କଲିକେଶ ସିଂଦେଓଙ୍କ ସହିତ। ତାଙ୍କ କହିବା କଥା, ଯେଉଁ ଦିନକୁ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋଙ୍କର ଯେଉଁ ରହିଛି ଲୋକପ୍ରିୟତା ରହିଛି, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏଲିନା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜ୍ୟ ପରିଷଦ ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ରାଜ୍ୟ ସାଂଗଠନିକ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଯାହା ଯେଉଁ ରହିଛି ପ୍ରୋସେସ୍ ରହିଥିଲା, ସାଂଗଠନିକ ନିର୍ବାଚନ ପ୍ରୋସେସ୍ ରହିଥିଲା, ସେ ପ୍ରୋସେସ୍ରେ କିଭଳି ଭାବରେ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ରହିଥିଲା ପଞ୍ଚମ ପର୍ଯ୍ୟାୟ, 1, 2, 3, 4, 5ଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବିଧିବଦ୍ଧ ଭାବରେ ଯେଉଁ ନାମାଙ୍କନ ପତ୍ର ଭରିଛନ୍ତି ଯେଉଁ ଏକ୍ଜିକ୍ୟୁଟିଭ ପାଇଁ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପାଇଁ, ତା ସହିତ ସଭାପତି ପଦ ପାଇଁ ଯେଉଁ ନାମାଙ୍କନ ଭରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧିବଦ୍ଧ ଭାବରେ ଘୋଷଣା କରିବେ। କାରଣ ଯଦି ଦେଖିବା, ସେ ସମୟ ବର୍ତ୍ତମାନ ପାଖେଇ ଆସୁଛି, ଆଉ କିଛି ସମୟ ଭିତରେ ଘୋଷଣା କରାଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯେଉଁ ଏଠି ଉପସ୍ଥିତ କଥା କହି ରଖିବାକୁ ଚାହିଁବି, ପ୍ରାୟ ସମସ୍ତ ଦଳୀୟ ସାଂସଦ କଥା କୁହନ୍ତୁ, ଦଳୀୟ ଯେଉଁ ରହିଛନ୍ତି ବିଧାୟକମାନେ କଥା କୁହନ୍ତୁ, ବିଜେଡି ବିଧାୟକମାନେ କଥା କୁହନ୍ତୁ, ଜିଲ୍ଲା ସଭାପତିମାନେ କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ପୁରାପୁରି ମାହୋଲ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ରହିଛି ଏଠି ଯେଉଁ ଦୃଶ୍ୟ ରହିଛି ସେ ବାବଦରେ ଆପଣଙ୍କୁ ଦେଖିବାକୁ ଚାହିଁବି। ସମସ୍ତେ ଏବେ ଅପେକ୍ଷା ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଟାଇମିଂ ଅଛି ପାଖାପାଖି ସମୟ ହେଇଗଲାଣି, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। Back to Elina.
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ବିଜେଡି କାର୍ଯ୍ୟାଳୟର ଚିତ୍ର ଆପଣମାନେ ଦେଖୁଥିଲେ। ଗୋଟିଏ ପରେ ଗୋଟିଏ ନେତା ଆସି ପହଞ୍ଚୁଛନ୍ତି। ବିଜେଡି ନେତାମାନେ ପ୍ରାୟ ସମସ୍ତେ ଆସି ପହଞ୍ଚି ସାରିଲେଣି। ଅପେକ୍ଷା କେତେବେଳେ ଆସି ପହଞ୍ଚିବେ ବିଜେଡି ସୁପ୍ରିମୋ। ଯାହା ସୂଚନା ରହିଛି, କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହୋଇଯିବ ଏବଂ ଅଷ୍ଟମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବିଜେଡି ସଭାପତି ଭାବରେ ନବୀନ ପଟ୍ଟନାୟକ। ପୁରା ବିଜେଡି ଶିବିର ବେଶ ଚଳଚଞ୍ଚଳ ଏବଂ ସବୁ ନେତାମାନେ ବେଶ ଉତ୍ସାହିତ, କାରଣ ନବୀନ ପୁଣି ଥରେ ଦଳର କମାଣ୍ଡ ହାତକୁ ନେବାକୁ ଯାଉଛନ୍ତି ଏବଂ ଗୁରୁ ମନ୍ତ୍ର ଦେବେ। ଯେହେତୁ ଆଗକୁ 2024 ନିର୍ବାଚନ ପାଇଁ ବିଜେଡିର ସାଂଗଠନିକ ଟିମ୍ ମଧ୍ୟ ଘୋଷଣା ହେବାକୁ ଯାଉଛି, ତେଣୁ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଗୁରୁ ମନ୍ତ୍ର ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।